ନିଶ୍ଚିତ ବଡ଼ ଦୁଃଖର କଥା, ଆଜି ବର୍ତ୍ତମାନ 2ଟା ବାଜି ସାରିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଠାକୁରଙ୍କର କାଲି ରାତିରେ ଯାହା ସନ୍ଧ୍ୟା ଧୂପ ସରିଲା ପରେ ପୌଢ଼ ଆଳତି ହେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଠାକୁରଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଇନାହିଁ। କାରଣ ଏବେ ଆମେ ଯାଇଥିଲୁ ବୁଝିବା ପାଇଁ ଯାହା ଯେ ଯେଉଁ ସେବକମାନେ ତାଙ୍କ ରେସ୍ପେକ୍ଟିଭ ସାହିରୁ ଗୁଣ୍ଡିଚା ଘର ଆଡ଼ିକି ଆସୁଛନ୍ତି, ସେବକ ଯେଉଁମାନେ ପାଳିଆ ସେବକ ଏବଂ ମନ୍ଦିର କର୍ମଚାରୀ, ସେମାନଙ୍କୁ ମନ୍ଦିରରୁ ସିଂହଦ୍ୱାର ଠାରୁ ବା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ବିଭିନ୍ନ ଜାଗାରେ ଯେଉଁ ପୋଲିସ ଭାଇମାନଙ୍କ ପକ୍ଷରୁ ଯେଉଁ ଯାଞ୍ଚ କରାଯାଉଛି, ଯେଉଁ କଟକଣା କରାଯାଇଅଛି, ଦୁର୍ଭାଗ୍ୟର କଥା ସେମାନଙ୍କୁ ଛଡ଼ାଯାଇ ନାହିଁ, କିଛି ସେବକମାନଙ୍କୁ ଅଟକାଯାଇ। ନିଶ୍ଚିତ ବଡ଼ ଦୁଃଖର କଥା, ଆଜି ବର୍ତ୍ତମାନ 2ଟା ବାଜି ସାରିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଠାକୁରଙ୍କର କାଲି ରାତିରେ ଯାହା ସନ୍ଧ୍ୟା ଧୂପ ସରିଲା ପରେ ପୌଢ଼ ଆଳତି ହେଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଠାକୁରଙ୍କର ଗୋପାଳ ବଲ୍ଲଭ ନୀତି ଅନୁଷ୍ଠିତ ହେଇନାହିଁ। କାରଣ ଏବେ ଆମେ ଯାଇଥିଲୁ ବୁଝିବା ପାଇଁ ଯାହା ଯେ ଯେଉଁ ସେବକମାନେ ତାଙ୍କ ରେସ୍ପେକ୍ଟିଭ ସାହିରୁ ଗୁଣ୍ଡିଚା ଘର ଆଡ଼ିକି ଆସୁଛନ୍ତି, ସେବକ ଯେଉଁମାନେ ପାଳିଆ ସେବକ ଏବଂ ମନ୍ଦିର କର୍ମଚାରୀ, ସେମାନଙ୍କୁ ମନ୍ଦିରରୁ ସିଂହଦ୍ୱାର ଠାରୁ ବା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ବିଭିନ୍ନ ଜାଗାରେ ଯେଉଁ ପୋଲିସ ଭାଇମାନଙ୍କ ପକ୍ଷରୁ ଯେଉଁ ଯାଞ୍ଚ କରାଯାଉଛି, ଯେଉଁ କଟକଣା କରାଯାଇଅଛି, ଦୁର୍ଭାଗ୍ୟର କଥା ସେମାନଙ୍କୁ ଛଡ଼ାଯାଇ ନାହିଁ, କିଛି ସେବକମାନଙ୍କୁ ଅଟକାଯାଇ।